ଗେଟ୍ ନମ୍ବର 6 ସେକ୍ରେଟେରିଏଟ୍ରେ ଜଣେ ଲୋକ, ଯାହାର ନାଁ ସନ୍ଦୀପ କୁମାର ପ୍ରଧାନ, ସେ ଗୋଟେ ID ଦେଖାଇ ସିକ୍ୟୁରିଟିଙ୍କ ପାଖରେ ଯେତେବେଳେ ଏଣ୍ଟ୍ରି କରିବାକୁ ଚେଷ୍ଟା କରୁଥିଲା, ସେହି ସମୟରେ ଆମର ଯିଏ କମ୍ପ୍ଲେନାଣ୍ଟ ଏଇ କେସ୍ରେ ଅଛନ୍ତି ମନୋରଞ୍ଜନ ମହାନ୍ତି SI, ସିଏ ଏବଂ ତାଙ୍କ ଷ୍ଟାଫ୍ ତାଙ୍କୁ ସେ I କାର୍ଡ଼ଟାକୁ ଯେତେବେଳେ ଦେଖିଲେ, ତାଙ୍କୁ ଡାଉଟ୍ ହେଲା। ଡାଉଟ୍ ହେଲା ପରେ ସେ ଯେତେବେଳେ ତାଙ୍କୁ ଚେକ୍ କରିବା ପାଇଁ ନେଇକି ଗଲେ, ସେଇ ସମୟରେ ସେ ଧାଇଁବାକୁ ଚେଷ୍ଟା କଲା। ତ ସେଇଠୁ ସେମାନେ ଜାଣିପାରିଲେ ଯେ ଏଇଟା ହେଉଛି ଡୁପ୍ଲିକେଟ୍ ପାସ୍। ତେଣୁ କରିକି ତାକୁ ସେମାନେ ଡିଟେନ୍ କଲେ ଏବଂ SI ମନୋରଞ୍ଜନ ମହାନ୍ତିଙ୍କ ରିପୋର୍ଟ ଆଧାରରେ କ୍ୟାପିଟାଲ ଥାନାରେ PS case number 360 dated 23/7/25 under section 319 clause 2, 318 clause 2, 336 clause 2, 340 clause 2 BNSରେ ଗୋଟେ କେସ୍ ଦାୟର କରାହେଇଛି ଏବଂ ଆକ୍ୟୁଜ୍କୁ ଆରେଷ୍ଟ କରି ଆଜି କୋର୍ଟ ଚାଲାଣ କରାହେଇଛି।
ସାର୍, ସନ୍ଦୀପର ଘର କୋଉଠି, ସେ କ'ଣ କାମ କରେ, କାହିଁକି ଯାଇଥିଲା, ଏମିତି ନକଲି I card ଦେଖିକି ଯିବାର ଉଦ୍ଦେଶ୍ୟ କ'ଣ ଥିଲା?
ନାଇଁ, ସେ ତ କିଛି କହୁନାହିଁ, ଖାଲି ଜଷ୍ଟ ଗୋଟେ ପାସ୍ ଧରିକି ଏଣ୍ଟ୍ରି କରିବାକୁ ଚେଷ୍ଟା କରୁଥିଲା, ସେଇ ସମୟରେ ଧରା ପଡ଼ିଛି।
ସାର୍, କିଛି ଉଦ୍ଦେଶ୍ୟ ନଥିଲା ସେ ଭିତରକୁ ପଶିବାର? ସେ କାହିଁକି ସେ ଭିତରକୁ ପଶୁଥିଲା, ଆଗରୁ କେବେ ପଶିଛି କି ନାହିଁ?
ପ୍ରଥମ ଥର ସେ ଆଟେମ୍ପ୍ଟ କରିଥିଲା, ଏଇଟା ଯିବା ପାଇଁ ସେ ଚାହୁଁଥିଲା ଏବଂ ବର୍ତ୍ତମାନ ତଦନ୍ତ ଚାଲିଛି, ଆମେ ତାର କାରଣ ଖୋଜି ବାହାର କରିବୁ।
ସାର୍, ତା ଘର କୋଉଠି?
ତା ଘର ବାଲୁଗାଁ ଅଞ୍ଚଳରେ।
ସାର୍, ଏମିତି କ'ଣ ଗୋଟେ ସାର୍ ଇଏ ଆସି ସେକ୍ରେଟେରିଏଟ୍ ଭିତରକୁ ଲୋକ ଯାଆନ୍ତି, ଚାକିରି ଦେଖି, ଚାକିରିର ଲୋଭ ଦେଖାନ୍ତି ଅନ୍ୟମାନଙ୍କୁ ଏବଂ ଟଙ୍କା ଠକି କରନ୍ତି, ସେମିତି କିଛି ଉଦ୍ଦେଶ୍ୟ ଥିଲା କି?
ବର୍ତ୍ତମାନ ତଦନ୍ତ ଚାଲିଛି। ସେ କେବଳ ପଶିବାକୁ ଚେଷ୍ଟା କରୁଥିଲା, ତା ନିଜ ନାଁରେ ସେ ପାସ୍ଟା କରିଥିଲା, ଡୁପ୍ଲିକେଟ୍ ଥିବାରୁ ତାକୁ ଆମେ ଆରେଷ୍ଟ କରିଛୁ ଏବଂ କୋର୍ଟ ଚାଲାଣ କରିଛୁ।
ପାସ୍ଟା ସାର୍ ପାଇଲା କୋଉଠି? ଯେମିତି ଡୁପ୍ଲିକେଟ୍ ପାସ୍ କଲା, ଯେମିତି ଗୋଟେ ଅରିଜିନାଲ୍ ପାସ୍ ପାଇଲା କୋଉଠି, କପି କରିଥିବ।
ସେ ନିଜେ ତିଆରି କରିଛି ସେଇଟା। ସେ
ସାର୍, ସେଇଟା ପାସ୍ ନା I card?
ସେଇଟା ହେଉଛି I card, pass ଯେଉଁଟାକି ଭିତରେ ଏଣ୍ଟ୍ରି ପାସ୍ଟା, ଆଡ଼ମିସନ୍ କାର୍ଡ଼ଟା।
ଆଚ୍ଛା।
ଏଇ ପାସ୍ ଯଦି ନିଜେ ଯଦି ବନେଇଛନ୍ତି, ତାଙ୍କ ସହିତ ଅନ୍ୟମାନଙ୍କୁ ବନାଇଥିବା।
ଆମେ ସେଇଟା ତଦନ୍ତ କରୁଛୁ, ତଦନ୍ତ ସମୟରେ ବାହାରିଲେ ସେ ଅନୁସାରେ ଆପ୍ରୋପ୍ରିଏଟ୍ ଆକ୍ସନ୍ ନିଆଯିବ।